ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଗର୍ଜିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିନିକିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇ ବିଶାଳ ରୋଡ୍ ସୋ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଐତିହାସିକ ବିଜୟ ପରେ ଏବେ ମୋହନ ଚରଣ ମାଝୀଙ୍କୁ ନେଇ ପଶ୍ଚିମବଙ୍ଗରେ ପ୍ରବଳ ଉତ୍ସାହ। ଆଜି ସକାଳ 10ଟା 15 ମିନିଟ୍ରେ ସେ ପଶ୍ଚିମବଙ୍ଗରେ ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି। ମଧ୍ୟାହ୍ନ 12ଟା ବାଜିଲେ ବୀରଭୂମିର ରାଜରାସ୍ତାରେ ଆରମ୍ଭ ହେବ ମେଗା ରୋଡ୍ ସୋ। ବୀରଭୂମିରୁ ରାମପୁର ଏସ୍ଡିଓ ଅଫିସ ପର୍ଯ୍ୟନ୍ତ ଏହି ବିଶାଳ ରାଲି ଅନୁଷ୍ଠିତ ହେବ। ବିଜେପିର ଚାରିଜଣ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ରାଲିରେ ସାମିଲ ହୋଇ ବିରୋଧୀଙ୍କୁ ଚେତାବନୀ ଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପରିବର୍ତ୍ତନର କାହାଣୀ ଏବେ ପଶ୍ଚିମବଙ୍ଗରେ ଶୁଣାଇବେ ମୋହନ। ତେବେ ପଶ୍ଚିମବଙ୍ଗ ରାଜନୀତିରେ ମୋହନ ମାଝୀଙ୍କ ଏହି ଏଣ୍ଟ୍ରି କେତେ ପ୍ରଭାବ ପକାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Focus Plus.